ମହଙ୍ଗା ହେବ ଋଣ, ଏବେ ଅଧିକ ସୁଧ ଗଣିବେ ଗ୍ରାହକ। ଆରବିଆଇ ମୁଦ୍ରାନୀତି ବୈଠକ ପରେ ଏପରି ଏକ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଥିବା ବେଳେ ବର୍ତ୍ତମାନ ରେପୋ ହାରକୁ 0.50% ବୃଦ୍ଧି କରାଯାଇଛି। ପୂର୍ବରୁ ରେପୋ ରେଟ୍ 4.40% ଥିଲା। ଏହା ଏବେ 0.50% ବଢ଼ି 4.90କୁ ବୃଦ୍ଧି ପାଇଛି। ଆରବିଆଇର ସୂଚନା ଅନୁଯାୟୀ ଗୋଟିଏ ମାସ ମଧ୍ୟରେ ରେପୋ ରେଟ୍ 90 ଆଧାର ପଏଣ୍ଟ ବୃଦ୍ଧି ପାଇଛି। ଫଳରେ ପ୍ରାୟ ସମସ୍ତ ଋଣ ମହଙ୍ଗା ହେବ ବୋଲି ସ୍ପଷ୍ଟ ଜଣାପଡ଼ିଛି। ଘର ଋଣଠାରୁ ଆରମ୍ଭ କରି କାର୍ ଋଣ, ଷ୍ଟଡି ଋଣର କିସ୍ତି ମହଙ୍ଗା ହେବ ବୋଲି କହିଛି ଆରବିଆଇ। ଖାଲି ସେତିକି ନୁହେଁ, ପୂର୍ବରୁ ଘର ତିଆରି ପାଇଁ ଯେଉଁମାନେ ହୋମ୍ ଲୋନ୍ ନେଇସାରିଛନ୍ତି, ସେମାନଙ୍କ ମାସିକ କିସ୍ତି ବୃଦ୍ଧି କରାଯିବ ବୋଲି କୁହାଯାଇଛି। ତିନିଦିନିଆ ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏପରି ସୂଚନା ଦେଇଛନ୍ତି। ଆରବିଆଇର ମୁଦ୍ରାନୀତି ବୈଠକ 6 ଜୁନରୁ ଆରମ୍ଭ ହୋଇଥିଲା। ଆଜି ଅର୍ଥାତ୍ 8 ଜୁନରେ ଶେଷ ହୋଇଛି। ଏହା ପୂର୍ବରୁ ମେ 4 ତାରିଖରେ ଆରବିଆଇ ରେପୋ ରେଟ୍ରେ 40 ଆଧାର ପଏଣ୍ଟ ବୃଦ୍ଧି କରିଥିଲା। ଫଳରେ ଏହା 4.40 ପ୍ରତିଶତକୁ ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।